ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆମର SC, ST, SEBC ଆଉ UR ଏମାନଙ୍କ ମଧ୍ୟରୁ ଏଇ ବର୍ଷ ଆମର +2 ଆଡ଼ମିସନରେ କାହା ପାଇଁ କେତେ ସିଟ୍ ରଖାଯାଇଛି। ୟା ବିଷୟରେ ବର୍ତ୍ତମାନ ଆମେ ଆମର ଓଡ଼ିଶା ସରକାରଙ୍କର ଯେଉଁ ସଂରକ୍ଷଣ ନୀତି ରହିଛି, ସେ ନୀତି ଅନୁସାରେ ଯେଉଁ ଚିଠି ରହିଛି, ସେ ଚିଠିକୁ ଦେଖିବା ଆଉ ତାକୁ ଭଲ ଭାବରେ ଆମେ ବୁଝି ନେବା। ଯେହେତୁ ଆମେ ସମସ୍ତେ ଫର୍ମ ପକେଇଛୁ, ଆଗକୁ ଆମର +2 ଆଡ଼ମିସନର ସିଲେକ୍ସନ୍ ଲିଷ୍ଟ ଆସିଲେ ଆମେ ଆଡମିଶନ କରିବା ପାଇଁ ଅପେକ୍ଷା କରିକି ରହିଛୁ। ତେଣୁ ସମସ୍ତେ ଆମେ SC, ST, SEBC, UR ସମସ୍ତେ ଆମେ ଜାଣିବା ନିହାତି ଦରକାର ଯେ ଆମ ପାଇଁ କଲେଜରେ କେତେ ପରସେଣ୍ଟ ସିଟ୍ ରହିଛି। ଓକେ, ତାହେଲେ ଚାଲନ୍ତୁ ସେ ଚିଠିକୁ ଆମେ ଦେଖିନେବା। ତ ଦେଖନ୍ତୁ, ଇଏ ହେଉଛି ଆମର ସେଇ ଚିଠି ଯେଉଁଟାକି ଆମର ଓଡ଼ିଶା ସରକାରଙ୍କର ଏଇ ବର୍ଷର ନୂଆ ସଂରକ୍ଷଣ ନୀତି। ଓକେ, ନୂଆ ସଂରକ୍ଷଣ। ତ ଏଇ ସଂରକ୍ଷଣ ଆମର କେଉଁଠି ଏ ନୀତି ଲାଗୁ ହେଇଛି ନା, ଏଇ ଯେଉଁ ଆମର ସଂରକ୍ଷଣ ନୀତି କେଉଁଠି ଲାଗୁ ହେଇଛି ମୁଁ ତ ଆପଣଙ୍କୁ କହିବି, କିନ୍ତୁ ପ୍ରଥମେ ଚିଠିଟା କେବେ ଆସିଥିଲା, କିଏ ଦେଇଥିଲେ, କାହା ପାଖକୁ ଦେଇଥିଲେ ଟିକେ ଆମେ ଦେଖିନେବା। ତାପରେ ଚିଠି କ୍ଲିଅର ହେଇଗଲା ପରେ ତାର ନିୟମ କ'ଣ ରହିଛି ତାକୁ ଦେଖିବା। ତ ଏ ଚିଠି ଆମର ଆସିଲାଣି 19 ମେ 2025ରୁ। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଦେଇଥିଲି ଏଇଟା, କିନ୍ତୁ କିଛି ପିଲା ଜାଣିନଥିବେ ବୋଲି ଆଉ ଥରେ ଦେଇଛି ଆପଣଙ୍କୁ। ଏ ଚିଠି ଆମର ଆସିଛି, ଦେଖିପାରୁଥିବେ, Government of Odisha Higher Education Department, ମାନେ ଆମ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରୁ ଏ ଚିଠି ଆସିଛି, ଯେଉଁଟାକି ମେ ମାସର 19 ତାରିଖ 2025 ମସିହାରେ ଆସିଛି। ଓକେ, ବାକି ଏଠି ଯାହା ସବୁ ଆମର ଲେଖା ହେଇଛି ମୁଁ ତଳକୁ ଯାଇକି ଆପଣଙ୍କୁ ଆଉ ଟିକେ କ୍ଲିଅର ଭାବରେ କହିଦେବି। କିନ୍ତୁ ଏଠି ଆମେ ଦେଖିବା ଆମର ଏଇ ଯେଉଁ ସଂରକ୍ଷଣ ନୀତି କେଉଁ କେଉଁ ଜାଗାରେ ଲାଗୁ ହେବ। ଏଇଠି ଦେଖିପାରୁଥିବେ ଆମର ରହିଛି ହାୟର ସେକେଣ୍ଡାରୀ ସ୍କୁଲ, ମାନେ +2। ବର୍ତ୍ତମାନ ଆମର ଯେଉଁ +2 ଆଡମିଶନ ହେବ, +2 ଆଡମିଶନ ପାଇଁ ଏ ନିୟମ ଲାଗୁ ହେବ, ଯେଉଁଟାକି ଆମର ଷ୍ଟେଟ୍ ବୋର୍ଡ଼ରେ ବି ଲାଗୁ ହେବ, ଷ୍ଟେଟ୍ ୟୁନିଭର୍ସିଟିରେ ବି ଲାଗୁ ହେବ, ଟିଚର ଟ୍ରେନିଂ ଯେଉଁମାନେ ପକାଉଛନ୍ତି ସେଥିରେ ବି ଆମର ଏ ନିୟମ ଲାଗୁ ହେବ, ଭୋକେସନାଲ କୋର୍ସ ପିଲାଙ୍କ ପାଇଁ ମଧ୍ୟ ଏ ସଂରକ୍ଷଣ ନିୟମ ରହିବ। ଓକେ, ବାକି ଆମର ଓଡ଼ିଶାରେ ଯେଉଁଠି ଯେଉଁଠି ଆମର ଆଡମିଶନ ଚାଲିବ, ପିଲାମାନେ ସାଧାରଣତଃ ମାଟ୍ରିକ ପାସ୍ କଲା ପରେ +2ରେ ଆଡମିଶନ କରିବେ। +2 ପାସ୍ କଲା ପରେ କିଏ +3 ଯିବ, କିଏ ମେଡ଼ିକାଲ, କିଏ ଅନ୍ୟ ଲାଇନ୍, ଯିଏ ଯୁଆଡ଼େ ଯାଆନ୍ତୁ, କିମ୍ବା ଆମର BPEd, MPEd, ବହୁତ ବହୁତ ପାଠ ଅଛି, ଯେଉଁମାନେ ଯେତେ ବି ପାଠ ପଢ଼ିବେ ସବୁଠି ଆମର ଏଇ ସଂରକ୍ଷଣ ନୀତି ଲାଗୁ ହେବ। ଏଇଠି ଦେଖନ୍ତୁ ସବୁ ଲେଖା ହେଇକି ରହିଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା ଆମର କାହା ପାଇଁ କେତେ ରହିବ ସଂରକ୍ଷଣ। ଓକେ, ତ ଏଇଠି ଦେଖନ୍ତୁ ଲେଖା ହେଇଛି ଆମର ସିଡ୍ୟୁଲ୍ଡ କାଷ୍ଟ ପାଇଁ ବା SC ପିଲାଙ୍କ ପାଇଁ କେତେ ରହିବ ନା 16.25% ରହିବ। ଓକେ, ତ ମନେ କରାଯାଉ ଆମର ଗୋଟେ କଲେଜରେ 100ଟା ସିଟ୍ ଅଛି, ଟୋଟାଲ ଅଛି 100ଟା ସିଟ୍, ତାହେଲେ ଆମର ସିଡ୍ୟୁଲ୍ଡ କାଷ୍ଟ ପିଲାଙ୍କ ପାଇଁ ରହିବ ତା ଭିତରୁ 16.25%, ତାମାନେ 100ଟା ସିଟ୍ରୁ 16ଟା ସିଟ୍ କିମ୍ବା 17ଟା ସିଟ୍ ଆମର SC ପିଲାଙ୍କୁ ଦିଆଯିବ। ତାପରେ ଆମର ST ପିଲାଙ୍କ ପାଇଁ ରହିଛି 22.5% ସଂରକ୍ଷଣ। 100ରେ ଆମର ରହିବ 22ଟା ସିଟ୍ ବା 22 ପରେ ମଧ୍ୟ ଆଉ କିଛି ସିଟ୍ ରହିବ। ସେ ଅନୁସାରେ ଆମର ଯେଉଁ କଲେଜରେ ଯେତେଟା ସିଟ୍ ଥିବ ତାର ପରସେଣ୍ଟେଜ ରହିବ 22.5। କାହା ପାଇଁ ନା ST ପିଲାଙ୍କ ପାଇଁ। ଠିକ୍ ସେମିତି ଆମର ଯେଉଁମାନେ SEBC ରହିଲେ, SEBC ମାନେ socially and educationally backward class, ତାମାନେ ସାମାଜିକ ଏବଂ ଶିକ୍ଷାଗତ ଭାବରେ ଯେଉଁମାନେ ପଛୁଆ ବର୍ଗରେ ଅଛନ୍ତି ସେମାନଙ୍କ ପାଇଁ ଆମର 11.25% ସଂରକ୍ଷଣ ରହିଛି। ଓକେ, ତାପରେ ଆମର persons with disability, PWD ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 5% ସଂରକ୍ଷଣ ରହିବ। ଆଉ ଆମର family of ex service men ଯେଉଁମାନେ ଅଛନ୍ତି, ମାନେ ଏକ୍ସ ସର୍ଭିସ୍ ମେନ୍ଙ୍କର ପରିବାର ଯେଉଁ ପିଲା, ସେମାନଙ୍କ ପାଇଁ ଆମର 1% ସଂରକ୍ଷଣ ରହିବ। ଓକେ, ତ ମୋଟ ଉପରେ ଆମର ଯେତେବେଳେ +2 ଆଡମିଶନ ହେବ ଆମର ସବୁ ପାଠ ପାଇଁ ଏଇଭଳିଆ ସଂରକ୍ଷଣ। ତେବେ ବର୍ତ୍ତମାନ ଯେହେତୁ ଆମେ +2 ପାଇଁ ଡିସ୍କସନ୍ କରୁଛନ୍ତି, ଆପଣ +2 ପିଲା ଏତିକି ବୁଝନ୍ତୁ କେଉଁ କେଉଁ ହିସାବରେ ଆପଣଙ୍କର ସଂରକ୍ଷଣ ହେବ। ମୁଁ କହିଦେଲି ଏସ୍ସିଙ୍କ ପାଇଁ 16.25%, ଏସ୍ଟିଙ୍କ ପାଇଁ 22.5%, ତାପରେ ଆମର SEBCଙ୍କ ପାଇଁ 11.25%, ନେକ୍ସଟ ଆମର ପର୍ସନ୍ସ ୱିଥ୍ ଡିଜାବିଲିଟି ପାଇଁ 5%, ଆଉ ଆମର ରହିଲା କ'ଣ ନା 1% ହେଉଛି family of ex service men. Okay, ତେବେ ବାକି ଆଉ ଆମର ଯେଉଁତକ ପରସେଣ୍ଟ ରହିଲା, ବାକି ମାନେ ଆମର ଆଉ କେତେ ପରସେଣ୍ଟ ରହିଲା, ଚାଲନ୍ତୁ ଆମେ ଟିକେ ହିସାବ କରିବା। ଏଠି ଆମର 1, ଏଠି ଆମର 5, 5 1 କେତେ ହେଲା? 6 ହେଲା। ଏଠି 1 ଅଛି, 6 1 7, ଏଠି 2, 7 2 9, ଇଏ 9, ଏଠି ହେଉଛି 6, 9 6 15। ତ 5 ରକ୍ଷଣ ହେଲା ଆମର କେତେ ନା 1।
1 ପରେ ଏଠି ଗୋଟେ 1 ଅଛି 2, ତାପରେ ଏଠି ଗୋଟେ 2 ଅଛି 4, ଏଠି ଗୋଟେ 2 ଅଛି ଆମର, ସରି 1 ଅଛି ଆମର 5, 55 ହେଇଗଲା। 55 ହେଇଗଲା ପରେ ଆମର ଏଠି ଗୋଟେ 25% ଅଛି। ଓକେ, ତାପରେ ଏଠି ଗୋଟେ 5% ଅଛି, 5 ନାହିଁ ତ 0.5%, ତାପରେ ଏଠି ଗୋଟେ ଆମର 0.25% ଅଛି। ତ ଏସବୁ ଯାକ ମିଶିକି ମାନି ନିଆଯାଉ ଆମେ 1% କରିଦେବା, ତାହେଲେ ଟୋଟାଲ ଆମର ହେଇଗଲା କେତେ ନା 56% ହେଇଗଲା। ଓକେ, ତାହେଲେ ଆମର 100ରୁ ଆଉ କେତେ ପରସେଣ୍ଟ ବଳିଲା? ଆଉ 100ରୁ ଆମର ବଳିଲା 44%। ଓକେ, ଏଇ ଯେଉଁ 44%ଟା ଆମର କାହାକୁ ମିଳିବ, ଏଇ ପ୍ରଶ୍ନ ହେଉଛି ଆପଣମାନଙ୍କର। ତ ଏଇ 44%ଟା ଆମର ରହିବ UR ମାନଙ୍କ ପାଇଁ। UR ମାନେ ଅନରିଜର୍ଭ। ଅନରିଜର୍ଭ ମାନେ ଆଉ ଯେଉଁମାନେ କି ରିଜର୍ଭେସନ୍, ଏମାନଙ୍କ ପାଇଁ ସବୁ ରିଜର୍ଭେସନ୍ ରହିଗଲା ବା ସଂରକ୍ଷଣ ରହିଗଲା। ଆଉ ଯାହା ପାଇଁ ଆମର ସଂରକ୍ଷଣ ନାହିଁ, ସେ 44%ର ସିଟ୍ଟା ସେ ଅସଂରକ୍ଷିତ। ଓକେ, UR ମାନେ କ'ଣ? ଅନରିଜର୍ଭ ମାନେ ତାକୁ ଓଡ଼ିଆରେ ଆମେ କହିବା ଅସଂରକ୍ଷିତ। ଯେଉଁମାନଙ୍କ ପାଇଁ ଏଠି ସଂରକ୍ଷଣ ତ ଅଛି ହେଇଗଲା, ଆଉ ଯେଉଁମାନଙ୍କ ପାଇଁ ସଂରକ୍ଷଣ ଆଉ କିଛି ନାହିଁ, ଏ 44% ସେମାନେ ନେବେ। ଓକେ, ଏତିକି ତ ଆପଣଙ୍କୁ କହିଲି। ବାକି ରହିଲା ଆମର UR ଭିତରେ ଆମର ପ୍ରାୟତଃ ଯାଉଛନ୍ତି କେଉଁମାନେ ନା ଜେନେରାଲ ପିଲା ଯାଉଛନ୍ତି। ଓକେ, ଜେନେରାଲ ଗଲେ ତା ସହିତ ଆମର ଆଉ କିଛି ମଧ୍ୟ ରହିଛନ୍ତି ଏଠି ଅସଂରକ୍ଷିତରେ। ଆଉ କିଛି ଭିତରେ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବି, ଏଠି ଆମେ ଯେଉଁ ସଂରକ୍ଷଣ ଗୁଡ଼ାକ ଦେଖିଲେ 16.25 ଏସ୍ସିଙ୍କ ପାଇଁ, ଏସ୍ଟିଙ୍କ ପାଇଁ 22.5%, ଏଇଭଳିଆ ଯାହା ସବୁ ଆମେ ଦେଖିଲେ, ୟା ଭିତରୁ ଆମର ଯେଉଁ ପିଲାମାନେ ମେରିଟ୍ ଅନୁସାରେ ସିଲେକ୍ସନ୍ ହେଇଯିବେ ତାଙ୍କୁ ଏ ସଂରକ୍ଷଣ ହିସାବରେ ଆଉ ନିଆହେବନି। ଓକେ, ମେରିଟ୍ ଅନୁସାରେ ମାନେ କ'ଣ? ମନେ କରାଯାଉ ଗୋଟେ ପିଲା ଆମର ସିଏ SC ପିଲା ହେଇଥାଉ କି ST ପିଲା ହେଇଥାଉ କିମ୍ବା SEBC ହେଇଥିବ କି ଏ ପାଞ୍ଚଟା କ୍ୟାଟେଗୋରୀରୁ କେଉଁ ଗୋଟେ କାଟେଗୋରୀ ସେ ହେଇଥିବ, କିନ୍ତୁ ତାର ମାର୍କ ମନେକର 90%ରୁ ପୁରା ଅଧିକା ମାର୍କ ତାର ଥିବ, 90ରୁ ଅଧିକା। ତାମାନେ ଚିନ୍ତା କରନ୍ତୁ ଏ ପିଲା ଯେଉଁଠି ବି ଯେଉଁ କଲେଜରେ ପକେଇବ ଏ ପିଲା ପାଇବ, ଯେଉଁ କଲେଜରେ ଯେଉଁ ଷ୍ଟ୍ରିମ୍ରେ ବି ପକେଇବ, ଯେହେତୁ 90%ରୁ ଅଧିକ ରଖିଛି, ଇଏ ଓଡ଼ିଶାର ଯେକୌଣସି କଲେଜରେ ପକଉ, ଯେକୌଣସି ଷ୍ଟ୍ରିମ୍ରେ ପକଉ, ଏ ପିଲାଟା ପାଇବ। ତ ଏଇ ପିଲାଟା 90% ଯେହେତୁ ରଖିଛି, ଇଏ ଯଦି SC ପିଲା, ST ପିଲା କି SEBC କି ଆମର PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ର ପିଲା ହେଇଛି, ତାହେଲେ ୟାକୁ ମେରିଟ୍ ହିସାବରେ ଏଇଟା ଦିଆହେଇଗଲା, ଇଏ ଏପଟେ ସଂରକ୍ଷଣରେ ଆସିବନି। ବାକି ଯେଉଁ ପିଲାଙ୍କର ଆମର କମ୍ ମାର୍କ ଅଛି, ସେଇ ପିଲାମାନେ ଆମର ସଂରକ୍ଷଣ ହିସାବରେ ଆସିକି ତାଙ୍କ ପାଇଁ ଏତିକି ତ ସିଟ୍ ଅଛି, ତାଙ୍କୁ ନିଶ୍ଚିତ ଭାବରେ ଦିଆହେଇଯିବ। ତେବେ ଏଇ ଯେଉଁ ସିଟ୍ ଆମର ସଂରକ୍ଷଣ ହିସାବରେ ଅଛି, ଏ ସିଟ୍ ଯଦି ଆମର ଭର୍ତ୍ତି ହେଇପାରିଲାନି, ବହୁତ କିଛି ସିଟ୍ ଯଦି ଖାଲି ରହିଲା, ଏ ପିଲା ଆମର ଆସିଲେନି, ତାହେଲେ ଆମର ଏ ସିଟ୍ ଗୁଡ଼ାକ ଦରକାର ହେଲେ ଲାଷ୍ଟ ଆଡ଼କୁ UR ପିଲାଙ୍କୁ ମଧ୍ୟ ଆମର ଦିଆହେଇପାରିବ। ଓକେ, ତାହେଲେ ଆଶା କରୁଛି ମୁଁ ଯାହା ଆପଣଙ୍କୁ କହିଲି ବୁଝିପାରିଥିବେ। ଯଦି ଗୋଟେ ଥରେ ବୁଝିପାରିଲେନି, ଭିଡ଼ିଓକୁ ସେକେଣ୍ଡ ଟାଇମ୍ ଭଲ ଭାବରେ ଦେଖନ୍ତୁ। ଯେହେତୁ ଆପଣମାନେ +2 ଆଡମିଶନ ପାଇଁ ଫର୍ମ ପକାଇଛନ୍ତି, ଏ ସିଷ୍ଟମ୍ ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.